500 ଦର୍ଶକ ବସିବାର ବ୍ୟବସ୍ଥା ରହିଛି। ଏହି ବକ୍ସରେ ଖେଳ ଦେଖିବାର ମଜା ଯେମିତି ଅପୂର୍ବ, ସେମିତି ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା ମଧ୍ୟ ରାଜକୀୟ। ପ୍ରଥମ ଓଭରରୁ ଶେଷ ଓଭର ପର୍ଯ୍ୟନ୍ତ ଅପରିମିତ ଖାଦ୍ୟ ଏବଂ ପାନୀୟ ମିଳୁଛି। ଷ୍ଟାର୍ଟର୍ସରୁ ଆରମ୍ଭ କରି ମେନ୍ କୋର୍ସ ଏବଂ ଡିଜର୍ଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ବହୁଜାତୀୟ ଏବଂ ଭାରତୀୟ ଖାଦ୍ୟ ପରିବେଷଣ କରାଯାଇଥାଏ। ସବୁଠୁ ବଡ଼ ଆକର୍ଷଣ ହେଉଛି ବକ୍ସ ଭିତରେ ଥିବା ଏଲ୍ଇଡି ଟିଭି ସ୍କ୍ରିନ୍ରେ ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଦେଖିବାର ସୁବିଧା। ଷ୍ଟାଡିୟମରୁ ଦୂରରୁ ବଲ୍ ଦେଖାଯାଉନଥିଲେ କିମ୍ବା ରିପ୍ଲେ ଦେଖିବା ପାଇଁ ଇଚ୍ଛା ହେଲେ ଘରେ ବସି ଟିଭିରେ ଦେଖୁଥିବା ଭଳି ଟିଭିରେ ସବୁ ଦେଖିହେବ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସି ଦର୍ଶକମାନେ ଏକାଥରକେ ମ୍ୟାଚ୍ ଏବଂ ରାଜକୀୟ ଭୋଜନର ମଜା ନେଇପାରୁଛନ୍ତି। ବିଶେଷ କରି କର୍ପୋରେଟ୍ କମ୍ପାନୀ, ବଡ଼ ବ୍ୟବସାୟୀ ଏବଂ ଭିଆଇପି ଦର୍ଶକମାନେ ଏହି ବକ୍ସକୁ ଚୟନ କରିଥାନ୍ତି।
ବାରବାଟୀ ଷ୍ଟାଡିୟମର ଭିନ୍ନ ଭିନ୍ନ ଷ୍ଟାଣ୍ଡର ଟିକେଟ୍ ଦର ଭିନ୍ନ ଭିନ୍ନ ରହିଛି। 700 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ରହିଛି ଗୋଟେ ଗୋଟେ ଟିକେଟ୍ର ଦାମ। 700 ଟଙ୍କାରେ 7 ନମ୍ବର ଗ୍ୟାଲେରୀର ଟିକେଟ୍ ମିଳୁଥିବା ବେଳେ 20,000 ଟଙ୍କା ମିଳେ କର୍ପୋରେଟ୍ ବକ୍ସର ଟିକେଟ୍। ତେବେ ସମସ୍ତ ମନ ଭିତରେ ସେ ଉତ୍କଣ୍ଠା ଯେ ବାସ୍ତବିକ 20,000 ଟଙ୍କା ଦେଇକି ଯେଉଁ ଟିକେଟ୍ ଦର୍ଶକ କିଣିଥାନ୍ତି, ସେ କର୍ପୋରେଟ୍ ବକ୍ସଟି କେମିତି ଏବଂ କ'ଣ କ'ଣ ସବୁ ସେଠି ସୁବିଧା ସୁଯୋଗ ବା ଫାସିଲିଟି ମିଳେ। ଆମେ ଆପଣଙ୍କୁ ବାରବାଟୀ ଷ୍ଟାଡିୟମର ସେ କର୍ପୋରେଟ୍ ବକ୍ସର ଭିଜିଟ୍ କରିବାକୁ ଯାଉଛୁ, ପ୍ରଦର୍ଶନ କରିବାକୁ ଯାଉଛୁ। ଇଏ ହେଉଛି କର୍ପୋରେଟ୍ ବକ୍ସ, ଯାହାକି ବାରବାଟୀ ଷ୍ଟାଡିୟମରେ ରହିଛି। ଇଏ ହେଉଛି ତାର ଏଣ୍ଟ୍ରି। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟେ ବହୁତ ବଡ଼ ହଲ୍ ମିଳିବ, ଯାହାକି ଡାଇନିଂ ଏରିଆ ଯାହାକୁ କୁହାଯାଏ। ଏଠି ଆପଣଙ୍କୁ ଅନଲିମିଟେଡ଼ ଖାଦ୍ୟ, ଅନଲିମିଟେଡ଼ ପାନୀୟ ଉପଲବ୍ଧ ହେବ। ଏହା ସହିତ ଅନ୍ୟାନ୍ୟ ଯେଉଁ ଆବଶ୍ୟକୀୟ ସୁବିଧା ସୁଯୋଗ ସବୁ ମିଳିବ ଏଠି। ମ୍ୟାଚ୍ ଦେଖିବା ସହିତ ଖାଦ୍ୟପେୟର ମଧ୍ୟ ମଜା ନେଇପାରିବେ ଆପଣ। ଯଦି ଖାଦ୍ୟପେୟ କଥା କହିବା, ତାର ସମୟ ସାରଣୀ ମଧ୍ୟ ଏଠି ଲେଖାଯାଇଛି, କେଉଁ ସମୟରେ କ'ଣ ଖାଦ୍ୟ ପରସାଯିବ। ପ୍ରଥମେ ହାଇ ଟି କଥା ଯଦି କହିବା, ଅପରାହ୍ନ 4:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ଆପଣଙ୍କୁ ହାଇ ଟି ମିଳିବ। ତା ସହିତ ଯଦି ଡିନର କଥା କହିବା, 7:30ରୁ ରାତି 7:30ରୁ 9:30 ମଧ୍ୟରେ ଆପଣଙ୍କୁ ଡିନର ମିଳିବ। ଭେଜ୍ ବା ନନ୍ ଭେଜ୍ ଆପଣ ଯାହା ବି ପସନ୍ଦ କରିବେ, ଆପଣଙ୍କ ମୁତାବକ ଖାଦ୍ୟ ଏଠି ପରସାଯିବ। ଖାଦ୍ୟ ପୁଣି ଲୋକାଲର କୌଣସି ରେଷ୍ଟୁରାଣ୍ଟ ନୁହେଁ, ବରଂ ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ଷ୍ଟାର ହୋଟେଲରୁ ଆସୁଥିବା ଖାଦ୍ୟ ପରସାଯିବ। ଏବେ ତ ଆସନ୍ତାକାଲି ତ ମ୍ୟାଚ୍ ଅଛି, ପ୍ରିପାରେସନ୍ ଏବେ ବିଶେଷ କିଛି ହୋଇନାହିଁ, କିନ୍ତୁ ଏଇଭଳି ଭାବେ ଟେବୁଲ ସଜାଯିବ ଏବଂ ବୁଫେ ସଜାଯିବ। ଯେଉଁ ଷ୍ଟାଣ୍ଡରେ ବସିକି ଦର୍ଶକମାନେ ଖେଳ ଦେଖିବେ, ଯେଉଁଥିପାଇଁ କି ଏତେ ଟଙ୍କା ରହିଛି ଏ ଟିକେଟ୍ ଦର, ଇଏ ହେଉଛି ସେଇ ଷ୍ଟାଣ୍ଡର ଚିତ୍ର, ସେଇ ଷ୍ଟାଣ୍ଡର ଦୃଶ୍ୟ, ବାରବାଟୀ ଷ୍ଟାଡିୟମର କର୍ପୋରେଟ୍ ବକ୍ସର ଦୃଶ୍ୟ। ମୋଟ 500ଟି ସିଟିଂ ଏରିଆ ରହିଛି ବା ସିଟିଂ କାପାସିଟି ରହିଛି। 500 ଜଣ ଲୋକ ଭିନ୍ନ ଭିନ୍ନ ବ୍ଲକରେ ଟିକେଟ୍ ଦେଖିପାରିବେ। ଟିକେଟ୍ ଯେଉଁମାନଙ୍କ ଥିବ ସେମାନେ ମ୍ୟାଚ୍ ଦେଖିପାରିବେ। ପ୍ରତିଟି ବ୍ଲକରେ 50ରୁ 60 ଲେଖେ ଟିକେଟ୍ ବା ସିଟ୍ ରହିଛି ଏବଂ ସିଧାସଳଖ ଆପଣ ଏଇଠୁ ରହିକି ମ୍ୟାଚ୍କୁ ଦେଖିପାରିବେ। ଏବଂ ପିଚ୍ର ପୁରା ସେଣ୍ଟର, ଆପଣ ଯଦି କ୍ୟାମେରା ପର୍ସନକୁ କିଛି ସମସ୍ୟା ନ ହୁଏ ଦେଖିବେ ଯଦି, ପୁରା ପିଚ୍ର ସେଣ୍ଟରରେ ରହିଛି ଏହି ଷ୍ଟାଣ୍ଡଟି ଏବଂ ଏଠୁ ସିଧାସଳଖ ଆପଣ ପଡ଼ିଆକୁ ଆପଣଙ୍କ ଆଖି ଯିବ। କୌଣସି ପ୍ରକାର ଅବଷ୍ଟାକଲ୍ସ ଆପଣଙ୍କ ସାମ୍ନା ରହିବନି, କେବଳ କାଚ ହିଁ ରହିବ। ମ୍ୟାଚ୍ ସିଧାସଳଖ ଦେଖିବା ସହିତ ଏଠି ଆପଣଙ୍କ ସାମ୍ନାରେ ଗୋଟେ ଟିଭି ମଧ୍ୟ ଏଠି ରହିଛି, ଯେଉଁଥିରେ କି ଆପଣ ମ୍ୟାଚ୍ର ରିପ୍ଲେ ଦେଖିପାରିବେ ଏବଂ ମ୍ୟାଚ୍କୁ ସିଧାସଳଖ ଏଇ ଟିଭି ଜରିଆରେ ମଧ୍ୟ ଦେଖିପାରିବେ। ଏ ଟିଭିଟି ଗୋଟେ ଲାଗିଛି, ଏଇଭଳି ଆଉ ଦୁଇଟି ଟିଭି ଏଠି ଲାଗିବ। ତେଣୁ ଏଇଠି ବସି ଦର୍ଶକ ବସିବେ ଏବଂ ସିଧାସଳଖ ଷ୍ଟାଡିୟମରେ ଚାଲିଥିବା ମ୍ୟାଚ୍କୁ ଉପଭୋଗ କରିବେ। ଅନେକ ଲୋକଙ୍କର ମନ ଭିତରେ ଧାରଣା ଥାଏ ଯେ ବାସ୍ତବିକ ଏତେ ଟଙ୍କା କାହିଁକି ଖର୍ଚ୍ଚ କରନ୍ତି ଏବଂ କ'ଣ ଏଠି ସୁବିଧା ମିଳେ। କିନ୍ତୁ ଯେଉଁମାନଙ୍କ ପାଖରେ ଖର୍ଚ୍ଚ କରିବାର କ୍ଷମତା ରହିଛି ସେମାନେ ତ ଖର୍ଚ୍ଚ କରିବେ, ଅନ୍ୟଥା 700 ଟଙ୍କାରେ ଯେଉଁ ଟିକେଟ୍ ମିଳେ ଷ୍ଟାଣ୍ଡ ନମ୍ବର 7, ଯାହାକି ୟାର ଠିକ୍ ବାମ ପଟେ ରହିଛି, ସେଠି ମଧ୍ୟ ଖେଳ ଦେଖାଯାଇପାରେ। କିନ୍ତୁ ମୋଟାମୋଟି ଭାବେ ଯଦି କହିବା, ଏଠି କୌଣସି ପ୍ରକାର ଶବ୍ଦ ଆପଣଙ୍କୁ ଡିଷ୍ଟର୍ବ କରିବ ନାହିଁ। ସାଉଣ୍ଡ ପ୍ରୁଫ୍ କାଚ ଗୁଡ଼ିକ ନ ହୋଇଥିଲେ ମଧ୍ୟ ପୁରା ଯେହେତୁ ଆବଦ୍ଧ ରହୁଛି, ତେଣୁ ବିଶେଷ କିଛି ଡିଷ୍ଟର୍ବାନ୍ସ ଏଠି ସାଧାରଣତଃ ଯେଉଁ ଖେଳ ଦେଖିବାକୁ ଆସନ୍ତି ଦର୍ଶକ ତାଙ୍କୁ ହୋଇନଥାଏ। ମୋଟାମୋଟି ଭାବେ ଯଦି କହିବା ତେବେ 20,000 ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ। 20,000 ଟଙ୍କା ଗୋଟେ ପରିବାରର ମାସିକ ଖର୍ଚ୍ଚ କହିପାରିବା। କିନ୍ତୁ ଏମିତି ଅନେକ ଲୋକ ବି ଅଛନ୍ତି ଯେଉଁମାନେ ଏ ପଇସାକୁ ଆଫୋର୍ଡ କରିପାରିବେ, ୟାକୁ ସହଜରେ ଏତିକି ଟଙ୍କା ଖର୍ଚ୍ଚ, 20,000 ଟଙ୍କା ଖର୍ଚ୍ଚ କରିକି ଗୋଟେ ମ୍ୟାଚ୍ 3 ଘଣ୍ଟା ପାଇଁ ସେମାନେ ଦେଖିପାରିବେ ଏବଂ ସେମାନଙ୍କ ପାଇଁ ସୁବିଧା ରହିଛି। ମୁଖ୍ୟତଃ ଯେଉଁ ରହିଛନ୍ତି ବଡ଼ ବଡ଼ କହିବା ଯେ ଅଧିକାରୀ କହିପାରିବା, କିନ୍ତୁ ଯେଉଁମାନେ କିମ୍ବା ଯେଉଁମାନଙ୍କ ପାଖରେ ସେମିତି କ୍ଷମତା ରହିଛି ଯେ 3 ଘଣ୍ଟା ପାଇଁ କି 20,000 ଟଙ୍କା ଖର୍ଚ୍ଚ କରିବାର କ୍ଷମତା, ସେମାନେ ହିଁ ଏଠି ବସି ଖେଳ ଦେଖନ୍ତି। କିନ୍ତୁ ଏଠାକାର ଯଦି ପରିବେଶ କଥା କହେ, ପୁରା ଆପଣଙ୍କୁ ଷ୍ଟାଡିୟମଟା 360 ଡିଗ୍ରୀ, ପୁରା 360 ଡିଗ୍ରୀ ଦେଖାଯିବ। କିଛି କିଛି ଷ୍ଟାଣ୍ଡ ରହିଛି ଯେଉଁଟାକି ପୁରା ଦେଖାଯାଏନି, କିନ୍ତୁ କର୍ପୋରେଟ୍ ବକ୍ସର ଖାସିୟତ ହେଉଛି 360 ଡିଗ୍ରୀ, 360 ଡିଗ୍ରୀ ଦେଖିପାରିବେ। ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ ରହିଛି ଏହି ଷ୍ଟାଣ୍ଡଟି। ତେଣୁ ଏହି ଷ୍ଟାଣ୍ଡ ଏବେ ଅପେକ୍ଷା କରିଛି ୟାର ଓନର, ଯେଉଁମାନେ କି ଟିକେଟ୍ କିଣି ସାରିଛନ୍ତି ଏବଂ ଆସନ୍ତାକାଲି ସେମାନେ ଏଠି ପହଞ୍ଚିବେ। ଏବଂ ଯେମିତି ପୂର୍ବରୁ ଆମେ କହୁଥିଲେ, ଅସୀମ ପରିମାଣର ଖାଦ୍ୟ, ପାନୀୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାଙ୍କୁ ଉପଲବ୍ଧ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ମ୍ୟାଚ୍ ଶେଷ ହେବା ପରେ ପ୍ରତିଟି ବ୍ୟକ୍ତି ବିଶେଷକୁ ଓସିଏ ପକ୍ଷରୁ ଗୋଟେ କହିବା ଯେ କ୍ୟାରି ବ୍ୟାଗ୍ ଦିଆଯାଏ, ଗୋଟେ ଗିଫ୍ଟ ହ୍ୟାମ୍ପର ପ୍ରଦାନ କରାଯାଏ, ଯାହାର ମୂଲ୍ୟ ପାଖାପାଖି 3000 ଟଙ୍କା ହେବ। ସେଥିରେ କେବେ କେବେ ଡ୍ରାଇ ଫ୍ରୁଟ୍ସ ରୁହେ, କେବେ କେବେ ଦାମୀ ଚକୋଲେଟ୍ସ ସେଥିରେ ଦେଖିବାକୁ ମିଳିଥାଏ। ଏଥର ଓସିଏ କ'ଣ ବ୍ୟବସ୍ଥା କରେ ତାହା ତ ସେଇ ପ୍ୟାକେଟ୍ ଖୋଲିବା ପରେ ବା ଯେତେବେଳେ ଦର୍ଶକମାନେ ନେବେ ଜାଣିବା ପାଇଁ। କିନ୍ତୁ ମୋଟାମୋଟି ଭାବେ ଏଇଭଳି ଭାବେ ରହିଛି ବାରବାଟୀ ଷ୍ଟାଡିୟମର କର୍ପୋରେଟ୍ ବକ୍ସ, ଯାହା